ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ହେବେ ଜଷ୍ଟିସ ମାନସ ରଞ୍ଜନ ପାଠକ। ଏନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। କେନ୍ଦ୍ର ଅନୁମୋଦନ ପରେ ସେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ଯୋଗଦେବେ। ଗତ 26 ତାରିଖରେ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଦେଶରେ ବିଭିନ୍ନ ହାଇକୋର୍ଟରେ 21 ଜଣ ବିଚାରପତି ବଦଳି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଷ୍ଟିସ ପାଠକଙ୍କୁ ଗୌହାଟୀ ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ବଦଳି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବର୍ତ୍ତମାନ ଗୌହାଟୀ ହାଇକୋର୍ଟରେ କାର୍ଯ୍ୟରତ ରହିଛନ୍ତି ଜଷ୍ଟିସ ମାନସ ରଞ୍ଜନ ପାଠକ। 1990 ମସିହାରେ ଆଇନଜୀବୀ ହିସାବରେ କାର୍ଯ୍ୟ କରିବା ଆରମ୍ଭ କରିବା ପରେ 2013 ମସିହାରେ ଗୌହାଟୀ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। 5 ବର୍ଷ ଏହି ଦାୟିତ୍ୱ ତୁଲାଇବା ପରେ 2018 ମସିହାରେ ସ୍ଥାୟୀ ବିଚାରପତି ଭାବରେ ଗୌହାଟୀ ହାଇକୋର୍ଟରେ ନିଯୁକ୍ତି ପାଇଥିଲେ ଜଷ୍ଟିସ ମାନସ ରଞ୍ଜନ ପାଠକ। ବର୍ତ୍ତମାନ ବିଜ୍ଞପ୍ତି ପରେ ଖୁବ୍ ଶୀଘ୍ର ସେ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।